ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ବି ସେ ସେମ୍ ରୁଟିନ୍ ଯିବା। ମୁଁ ପୁରା ଗାଧି ପାଧି ପୁରା ରେଡ଼ି। ବର୍ତ୍ତମାନ ଆମେ କାଲି ଯେଉଁ ଚାଲି ଚାଲି ଆମେ ଯାଉଥିଲୁ ନା ଫିଲ୍ଡ ଆଡ଼େ, ଫିଲ୍ଡରେ ଯାଇକି ଆମେ ରନିଂ କରୁଥିଲୁ, ତ ଲେଟ୍ ହେଇଯାଉଥିଲା ନା, ଏକ୍ସରସାଇଜ୍ ଟିକେ କରି ହେଉନଥିଲା କି କିଛି ଏମିତି ଡମ୍ବଲ ଫମ୍ବଲ କିଛି ଉଠେଇ ହେଉନଥିଲା। ତ ଏଇଠୁ ଆମେ ଘରରୁ ଏକ୍ସରସାଇଜ୍ ମାନେ ଯାହା ସବୁ କରିବା କଥା କରିଦେଲୁ। ତାପରେ ଏଇଠୁ ରନିଂ କରିବୁ ନା ଫିଲ୍ଡ ଆଗ ଆଡ଼େ ଯିବା, ଦେଖିବା ଆଗ ଆଉ ଟିକେ ଆହୁରି ଆଉ କେତେଟା ଏକ୍ସରସାଇଜ୍ ଅଛି କରିସାରେ, ରନିଂ କଲା ବେଳକୁ ଦେଖିବା। ତ ଗାଇଜ୍, ବର୍ତ୍ତମାନ ଆମର ରନିଂ ଫନିଂ ଶେଷ, ତ ଯିବା। ଲାଇଟ୍ ଗାଇଜ୍, କି ଅନ୍ଧାର, ଆପଣଙ୍କୁ କିଛି ଦେଖାଯାଉନଥିବ। ଦେଖନ୍ତୁ, କିଛି ଦେଖାଯାଉଛି? କିଛି। ଟାଇମ୍ କେତେ ବାଜି? ଟାଇମ୍ କେତେ? 4:53। ଶୀତ ଦିନେ ଗାଇଜ୍ ଆପଣ ବିଲିଭ୍ କରନ୍ତୁ, 4:53 କୋଉ ଭଳିଆ ଅନ୍ଧାର ହେଇଯିବ। ଆଉ ଦେଖାଯାଉଛି କିଛି? କେତେ ଅନ୍ଧାର, କିଛି ନାହିଁ। ତ ରନିଂ ଫନିଂ ତ ସରିଗଲା, ଅନ୍ଧାର ହେଇଛି, ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ନା। ଆଗ ଫ୍ଲାସ୍ ଲାଇଟ୍ ନାହିଁ ନା, ତା ମୋବାଇଲ୍ ସୁଇଚ୍ ଅଫ୍ ହେଇଯାଇଛି, ଲଗେଇବାକୁ ପଡ଼ିବ। ଦେଖାଯାଉନି ଭାଇ, କିଛି ଦେଖାଯାଉନି ବା। ଏଇଭଳିଆ ଅନ୍ଧାର ଗାଇଜ ଭୟ ଲାଗିବନି? ଗଲାବେଳକୁ କ'ଣ କିଛି ଭୟ ଲାଗିବନି, କାହିଁକି ନା ରନିଂ କରି କରି ପଳଉଛ ନା। ତ ଭାଇ ଯିବ, ବର୍ତ୍ତମାନ ଯିବା ଟିକେ ଏକ୍ସରସାଇଜ କରିବା ନା। ଚલો ଏକ୍ସରସାଇଜ କରି। ଗାଇଜ, ଦେଖନ୍ତୁ କୋଉଭଳିଆ ଅନ୍ଧାର, କିଛି ଦେଖାଯାଉଛି? ଲାଇଟ୍ଟା ଟିକେ ଆକୁ ମାରିଲେ। तो गाइस, हम निकल चुके हैं हमारा काम में। तो गाइस, ଆଜି କୁହୁଡ଼ି ଗାଇଜ, ଆଜି ପ୍ରବଳ ମାତ୍ରାରେ କୁହୁଡ଼ି ଆଜି ହେଇଛି। ମାନେ ଏତେ ବି ହେଇନି, ହେଇଛି ଅଳ୍ପ ଅଳ୍ପ ହେଇଛି, କୁହୁଡ଼ି ହେଇଛି। ଏଇ ଦେଖ, କୁହୁଡ଼ି ପଛ ଦେଖାଯାଉଛି କି ନାହିଁ? ଆଜି ଗାଇଜ ଶୀତ ଲାଗୁଛି, ଟିକେ ଥଣ୍ଡା ଲାଗୁଛି ଆଜି, ଅଧିକା ଲାଗୁଛି ଥଣ୍ଡା। କାଲି ଏତେ ଲାଗୁନଥିଲା, ଆଜି ଟିକେ ଅଧିକା ଥଣ୍ଡା ଲାଗୁଛି। ଆଉ ଏଟା ଭିଡ଼ିଓ ବନେଇଲି, ଆଉ ଅନ୍ଧାର ଦେଖିଲ ତ କୋଉ ଭଳିଆ, ଆଉ କିଛି ତ ଦେଖାଯାଉନି। ଆଉ କଣଟା ଆଡ଼େ ବନେଇବି, କଣଟା ଦେଖିବ? ଆଉ କିଛି ତ ଦେଖାଯାଉନି, କ'ଣ ବନେଇବି, କ'ଣ ଆପଣ ଦେଖିବେ? ଆଗକୁ ଭାଇ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭ୍ଲଗ୍ ଆଉଛି, ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ଆଇବ ଆଗକୁ। ଆଉ ତ ଫାଷ୍ଟ ଶୁରୁଆତ ହେଇଛି ଏଇଭଳିଆ ନର୍ମାଲି ଇଏ ତ ଏଇ ମୋ ଷ୍ଟାର୍ଟିଂ ନା, ଯାହାହେଲେ ବି ଚାଲିଛି ଆଉ। ଆଗକୁ କିନ୍ତୁ ବଢ଼ିଆ ବଢ଼ିଆ ଭ୍ଲଗ୍ ଆଇବ ଗାଇଜ, ଯେ ମନେ ରଖିଥାନ୍ତୁ, ମନେ ରଖନ୍ତୁ ଯେ ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ଆଇବ। ଦେଖିବା ଚାଲୁ। ଏକଲା, ଆଉ କେହି ନାହିଁ ଗାଇଜ, ପୁରା ଏକଲା। ଦେଖୁଛ କିଏ ମୋ ପଛରେ ଆଉଛି? ଏକଲା। ଯେତେବେଳେ ନା ନା, ଏଇଟା ଆଉ କହିବିନି। ତ ଗାଇଜ, ବର୍ତ୍ତମାନ ପଳେଇବା, 6:26 ହେଲାଣି, ପଳେଇବା କୋଚିଂ। ତ ଗାଇଜ, କିଛି ସମୟ ସଫର ପରେ ଆସି ପହଞ୍ଚିଗଲି କୋଚିଂରେ। କୋଚିଂ ଆଇଲେ ଦେଖିଲା ଆଉ କେହି ନାହିଁ, ପୁରା ଖାଲି ଖାଲି ପଡ଼ିଛି। ନିଜେ ବାଟ ଖୋଲିଲି, ଆଇଲି, ବଇଲି, ଆଉ କେହି ଆସିନାହାନ୍ତି। ଆସିବେ ଆଉ। ଗାଇଜ, ମନେ ପଡ଼ିଲା, ଟାସ୍କ କରିନି, ମୋର ମନେ ନାହିଁ। କରିବି, କରିଦେଇଥିଲି, ଆଉ ଅଳ୍ପ ଅଛି, ନହେଲେ ମ୍ୟାମ୍ ଆଉ କଳି ଲାଗିବେ। ଏଇଟା ଗୋଟେ ଗାଇଜ ନୋଟିସ୍ କରିବେ, ସାର୍ ମାନେ କଳି ଲାଗିବେ ଆଉ ମାରିବେ ଏଟା ଅଲଗା କଥା, କିନ୍ତୁ ମ୍ୟାମ୍ ମାନେ ଟିକେ କଳି ଲାଗିଲେ ମାନେ ଗୋଟେ ବାଧିଯାଏନି। ତ ମ୍ୟାଥ୍ ମ୍ୟାମ୍ କଳି ଲାଗିବେ ମାନେ ସରିଲା, ମୋତେ ଭଲ ଲାଗେନି। ତ ଗାଇଜ, ଟାସ୍କ କରିଦେବା। ଆଉ କାହାର ଟାସ୍କ ହେଲେ ଯାହା ଏତେ ନାହିଁ, ମ୍ୟାମ୍ ମାନେ ଟାସ୍କ ତ ନିହାତି କରିବାକୁ ପଡ଼ିବ, ନହେଲେ ମ୍ୟାମ୍ ଫୋନ୍ ବି ମୁଇଁ ନିଜେ ଆଉ କ'ଣ କରିବି ଆଉ। ହଉ ଗାଇଜ, ମୁଇଁ କରିକୁରା ସାରେ ଟାସ୍କ, ତାପରେ କଥା ହେବା।
ହାଏ ଗାଇଜ୍, ତ ଫାଇନାଲି ମୁଁ ବୋଉ କେତେ ବାଜିଲା? 1 ବାଜିଲାଣି। ମୁଁ ଆଇଲିଣି 10ଟା। ଭିଡ଼ିଓ ଫିଡ଼ିଓ କରିନଥିଲି, କାହିଁକିନା ବାଟରେ ଖରା ହେଉଛି ବହୁତ ଜୋରେ, ମୋବାଇଲ ଫୋବାଇଲ ତାତି ଯାଉଛି, କାହିଁ ଏତେ ରିସ୍କ ନେବା।
ଆସିଲାକୁ ଖାଇ ଦିଆହେଲା। ହେଇଥିଲା ଗରମ ଭାତ ରକା, ଗରମ ଭାତ ଡାଲି ଭେଣ୍ଡି ଦେଲେ। ତାପରେ ଏନେ ବହୁତ ଗୁଡ଼େ ଟାସ୍କ ଅଛି ଆଜି, ଲେଖିବାକୁ ପଡ଼ିବ। ତ ୟା ନେକ୍ସଟ ବ୍ଲଗ୍ରେ ଗାଇଜ ମୁଁ ଆପଣଙ୍କୁ ମୋ ଘର ଦେଖେଇବି ଆଉ ମୋର ମାନେ ମୁଁ ଯେଉଁ ରୁମ୍ରେ ରହୁଛି ସେଇଟା କେମିତି କଣ୍ଡିସନ୍ ଅଛି, କେମିତି କ'ଣ ହେଉଛି, ସବୁ ଦେଖେଇବି କାଲି ବ୍ଲଗ୍ରେ। ତ ଆଉ ଗୋଟେ ଗାଇଜ କଥା କି ଏଥର ବ୍ଲଗ୍ ତ ଆରମ୍ଭ ହେଉଛି, ଜାଣିଛନ୍ତି ଆପଣ କେତେବେଳୁ ବ୍ଲଗ୍ ଆରମ୍ଭ ହୋଇଯାଉଛି, କିନ୍ତୁ ସରିଲା ବେଳକୁ ମୁଁ ଭାବୁଛି 4ଟା 5ଟା ବେଳକୁ ବ୍ଲଗ୍ ସାରିଦେବି। ଆଉ ରାତିରେ ଯାହା ବି କିଛି ମାନେ ଇନସିଡେଣ୍ଟ, ମାନେ କିଛି ବି ଯାହା ମାନେ କ'ଣ କରୁଛି ରାତିରେ କି ଏମିତି କ'ଣ କିଛି ଭ୍ଲଗ୍ ଫ୍ଲଗ୍ ଗୋଟେ ସର୍ଟ ଭିଡ଼ିଓ ପକାଇଦେବି। ସର୍ଟ ଭିଡ଼ିଓ ଦେଖିବେ କ'ଣ ଆଜି ହେଇଛି କ'ଣ ରାତିରେ, ମାନେ ରାତି ଭ୍ଲଗ୍ଟା ହେବ, ମିନି ଭ୍ଲଗ୍, ରାତିରେ ମିନି ଭ୍ଲଗ୍ ହେବ। ମିନି ଭ୍ଲଗ୍ ମାନେ ଏମିତି କିଛି ନାହିଁ ହେବ, ରାତିରେ ହେବ। କିନ୍ତୁ ଆଉ ଗୋଟେ କଥା କି ମୁଁ ଯେଉଁଠି ରହୁଛି ବର୍ତ୍ତମାନ ଏଇ ରୁମ୍ରେ, ମାନେ ଆମର ଏଇ ଗାଁରେ 5G network ପାଉନି, ତ ଯିବା ପାଇଁ ପଡ଼ୁଛି ମନ୍ଦିର ଆଡ଼େ। ତ ରାତିରେ ଗାଇଜ୍ ମନ୍ଦିର ଆଡ଼େ ଗଲେ ଭୟ ଲାଗୁଛି ଏକରେ, ପୁଣି ଏମିତି ମୋବାଇଲଟା ଏମିତି ଟେକିକି ଧରିଥିବ, କେଉଁଠି 5G ପାଉଛି, 5G ପାଉଛି, ଏଇଠି ଯାଇକି ଭିଡ଼ିଓ ଅପଲୋଡ଼ ହେବ। କାଲି ଗାଇଜ୍ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି, ମାନେ କାଲି ଘରକୁ ଆଇଲା ବେଳକୁ 8ଟା। ମୁଇଁ ଭାବୁଥିଲି ଯେ 8ଟା ଟିକେ ଭ୍ଲଗ୍ ପକେଇ ପାରିବିନି, କିନ୍ତୁ ଗଡ଼୍ is great, ପ୍ରଭୁଙ୍କ ଦୟାରୁ ଯାହା ହଉ ହେଇଗଲା ଟିକେ ସ୍ପିଡ଼ି, ଯାହାକି ପକେଇ ପାଇଲି। ତ ଏଇନା ତ କିଛି ଏମିତି ଖାସ୍ ବାତ କିଛି ନାହିଁ ଆଜି। ଏଇନା ବର୍ତ୍ତମାନ ମୁଁ ପଢ଼ାପଢ଼ି କରିବି ଟିକେ। 3 ମାସ ଆଉ ଏକ୍ଜାମ୍ ଗାଇଜ୍, 3 ମାସ କ'ଣ କରିବା? 3 ମାସ ଅଛି, ବହୁତ ଅଛି ଗାଇଜ୍। ଯିଏ ମାନେ ରାତି ଦିନ ପରିଶ୍ରମ କରିବ ନା, ତା ପାଇଁ 3 ମାସ ବହୁତ, 3 ମାସ ବହୁତ। ତ ଆମେ ପଢ଼ାପଢ଼ି ଟିକେ କରିଦେବା। ଆଉ 3 ମାସ ପରେ ପୁରା ବୁଲାବୁଲି, ମାନେ ପୁରା ଆଡ଼ଭେଞ୍ଚରିୟସ୍ ବ୍ଲଗ୍ ପଡ଼ିବ ଆଉ 3 ମାସ ପରେ, ମାନେ ପରୀକ୍ଷା ପରେ। ଏବେ ଲାଇଫଷ୍ଟାଇଲ୍ ବ୍ଲଗ୍ ଟିକେ ଏନ୍ଜୟ କର, କେମିତି ଲାଇଫ୍ଟା ମୋର ଚାଲିଛି, କେମିତି କ'ଣ ଚାଲୁଛି, ସେଟାକୁ ଏନ୍ଜୟ କର। ଆଉ ଯେଉଁ କାଲି ତ ମାନେ ମୋ ଘର କେମିତି କ'ଣ, କେଉଁ ଘରର କଣ୍ଡିସନ୍ କ'ଣ, କାଲି ଘର ଉପରେ ଭ୍ଲଗ୍ ହେବ ଗାଇଜ୍। କାଲି ସକାଳୁ ଏମିତି ଯେମିତି ଷ୍ଟାର୍ଟ ହେଉଛି, ରାତିରୁ ଷ୍ଟାର୍ଟ ହେବ, କିନ୍ତୁ ଘର ଉପରେ ଭ୍ଲଗ୍ଟା ହେବ କାଲି। ତ ଏମିତିଆ କିଛି ଖାସ୍ ନାହିଁ।
आज के लिए फिलहाल इतना ही।